ଯାଉଛନ୍ତି ଆଉ କ'ଣ କରିବା, ବାଇ ବାଇ କହି ପଳାଉଛନ୍ତି। ଆଉ ଏତିକି ଆସିଲେ ଧନ୍ୟବାଦ। ଆଉ ହଁ, ହଉ ହଉ, ପହଞ୍ଚିକି ଫୋନ୍ କରିବ ଯାଇଲ। ହଁ, ବାଁ ପଟକୁ ଯିବ। ଫଟୋ ଉଠେଇ ନା ରୁହ ବା ଟିକେ।
ଗରମ ହଉଛି ଇଆଡ଼େ, ମୋର ଜାଣିଥିବ ମୁଣ୍ଡ ବିନ୍ଧେ ଯେ ପୁରା ଷ୍ଟଲ୍ ବାନ୍ଧିକି ଆଇଲି। ଲାଗୁଛି ଭଗବାନ କି କି ରୋଗ ରଖିଛନ୍ତି ତମେ, ମାନେ ଶୁଣିଲା ବେଳକୁ ଭୟ ଲାଗୁଛି, କେମିତି କେମିତିଆ ରୋଗ। ହଁ, ଟିକେ ପୂର୍ବ ପଟେ ଗୋଟେ ବାଟ, ନଈର ଗୋଟେ ଗୋଟେ ବେଡରୁମ୍ ହେଇନଥାନ୍ତା, ମାନେ ତାଙ୍କର ଗୋଟେ ଅବାଗିଆ ବାଟରେ।
ଦେଖ, ଆଉ ଗୋଟେ ସାଙ୍ଗ ଆସିଛି, କେମିତି ମୁହଁ ଲୁଚଉଛି। ମିଲି, ଯାହା ସହିତ ପୁରୀ ଯାଇଥିଲେ ଜାଣିଥିବେ। ଆଉ ସେ ମାନେ ଅଥୟ ହେଇଗଲା।
ସୁସ୍ଥ ଅଛି, ସେଇଥିପାଇଁ ଆକୁ ଛାଡ଼ି।
ସେ ଏଗୁଡ଼ା ସବୁ ସେ ଛାଣିଲା। ମନା କରିଥିଲା କିଛି ଖାଇବି ନାହିଁ, ମାନେ ସାଙ୍ଗକୁ କଷ୍ଟ କରିବା ନାହିଁ। ମୋତେ କହୁଛି ଦେ, ମୁଁ ଘର ଓଳେଇ ଦେବି। ଆଉ ଗୋଟେ ଗୋଟେ ତ ସାଙ୍ଗ ଆଉଛନ୍ତି, ମୁଁ ତ ଘରେ ବସି ଭିଡ଼ିଓ କରିଦେଉଛି। ଆଉ ତ ଦେଖିଥିବେ ମୋର ମାନେ କହୁଛି ସେତିକି ତ, ଆଉ ଗପ ନାହିଁ। ତାର ଭିଡ଼ିଓ କଲେ ଟେନସନ୍। ଅଳ୍ପ ଟାଇମ୍ର ଭିଡ଼ିଓଟା, ଛୋଟ ଭିଡ଼ିଓଟା। ଆଉ ଦେଖିବା, ଆଉ ଟିକେ ଭିଡ଼ିଓ ଗଲା ପର୍ଯ୍ୟନ୍ତ କରିଦେବା। ଆଉ ଖାଇବା ଖାଉନ, ସେ ଆସନ୍ତୁ। ଆରେ ଖାଅ, ଆରେ ଖାଅ। ଆଉ କ'ଣ ଗପ ଟିକେ କହୁନ, ଟିକେ ମୋ ଦେହ କଥା ଟିକେ କୁହ, ସାଙ୍ଗମାନେ ଟିକେ ଶୁଣିବେ।
ଭିଡ଼ିଓ କରି କରି ନ ଖାଇ ନ ଖାଇ ଦେହ ଖରାପ ହେଲା। ମୁଁ ଏଇଆ କହିବି, ଭିଡ଼ିଓ ନିଶାରେ ଖାଇବା ବନ୍ଦ ହେଇଗଲା। ଖାଇବି କଣ ଟିକେ ଭିଡ଼ିଓଟା କରିସାରେ, ସେଇ ଖାଇ ନ ଖାଇବା ଯୋଗୁଁ ହିଁ ଦେହ ଖରାପ ହେଲା ନା। ସେଇ ଭିଡ଼ିଓ କରି କରିକି ଖାଇବା ବନ୍ଦ ହେଲା, ସେଇଥିପାଇଁ ଭିଡ଼ିଓ କରି ବନ୍ଦ କରିବାକୁ ପଡୁଛି।
ଦେଖୁଛ, ମୋ ଭିଡ଼ିଓଟାକୁ ଇଏ ବନ୍ଦ କରିବା ପାଇଁ ବସୁଛି। ଆଉ ୟୁଟ୍ୟୁବ୍ କ'ଣ ବନ୍ଦ କରିବି ମୁଁ?
ଯୁଆଡ଼େ ଯୁଆଡ଼େ ଗଲ ସିଆଡ଼େ ଭିଡ଼ିଓ କରିବ, ଖାଲି ବସି ବସି ଘରେ ଭିଡ଼ିଓ କଲା ବେଳକୁ ଖାଇବା ପିଇବା।
ଆଉ ବା ଆଉ କୁଆଡ଼େ ଯାଇପାରିବିନି। ଆଉ ଏଥର ମୋତେ ଯିଏ ଆସିବ ଦେଖିବା ପାଇଁ, ମୋର ଘର ଭିଡ଼ିଓ ହବ, ଯିଏ ବି ଆସୁ।
ଭିଡ଼ିଓ ବନ୍ଦ କର, ସେତିକି ଥାଉ।
ନାଇଁ, ରୁହ ମ।
ନା, କାଲି ଯେନ୍ତା ବର୍ଷା ହେଲା ସନ୍ଧ୍ୟାବେଳେ, କେତେ କେତେ ବର୍ଷା ହେଇଛି, ଯାଇପାରିବେ ସନ୍ଧ୍ୟାବେଳେ?
ନାଇଁ, ହଁ, କାଲି ପ୍ରବଳ ବର୍ଷା, ହଁ।
ଘଡ଼ଘଡ଼ି ବର୍ଷା।
ଆଉ
ଭିଡ଼ିଓ କଲା ପୁଣି ଭିଡ଼ିଓ।
ନା, ଆମ ଭିଡ଼ିଓ କ'ଣ 2 ମିନିଟ୍ର ଭିଡ଼ିଓ ନା, ତମେ ଏମିତି କ'ଣ ହଉଛ? ହଁ, ଆରେ ଏମିତିଆ ସାଙ୍ଗ ବା କହୁଛି ଭାଗ୍ୟରେ ଥିଲେ ମିଳେ। କେତେ ଦୂରରୁ ଆସିଛ ଦେଖିବା ପାଇଁ ମୋତେ ସେଇଟା, ମାନେ ମୁଁ ତ ଅଧା ମୋ ସାଙ୍ଗମାନଙ୍କ ଖୁସି ସକାଶେ ଭଲ ଲାଗୁଛି।
ଯଦି ରାସ୍ତା କଡ଼ିଆ ହେଇଥାନ୍ତା, ରାସ୍ତା କଡ଼ିଆ ହେଇଥାନ୍ତା, ମୁଁ ଧର ନିଜେ ଯିବା ଆସିବାକୁ ଅସୁବିଧା ଥାନ୍ତା, କିଛି ନଥାନ୍ତା, ଯେତେବେଳେ ଚାହିଁଲେ ଆସିପାରିବ। ଘରଟା ଭିତରେ ଗୋଟେ ବାଟ 108 ଲୋକଙ୍କୁ ପଚାରିବାକୁ ପଡିବ।
ଆମ ଗାଁଟା ତ ପୁରା ନଈ ପାଖରେ, ସେ ପୁରା ବ୍ୟସ୍ତ ହେଇଗଲେଣି। ଆମକୁ 45 ମିନିଟ୍ ଲାଗେ ଆସିବା ପାଇଁ କଟକରୁ। ସେ ମାନେ କଟକରୁ ଆସିଛନ୍ତି, ତାଙ୍କୁ ଲାଗିଲାଣି ଦେଢ଼ ଘଣ୍ଟା ବୋଧେ। ଆଉ ହେଲା ଦେଢ଼ ଘଣ୍ଟା। ଆଉ କ'ଣ, ତମେ ମୋତେ ଟିକେ କଲ୍ କରିଦେଇଥାନ୍ତ, ମୁଁ ତମକୁ ଗୋଟେ ସର୍ଟକଟ୍ ବାଟ କହିଦେଇଥାନ୍ତି। ମୁଁ କହିଲି ତମେ ବୋଧେ ଜାଣିଛ, ସେଥିପାଇଁ ଫୋନ୍ କରୁନ। ମୁଁ ବି ଫୋନ୍ କଲିନି। ମୁଁ କହିଲି ଗାଡ଼ି ଚଲାଉଥିବେ, ଯିଏ ବି ଗୋଟେ ଫୋନ୍ କରିବ ଗୋଟେ ଭାରି ବ୍ୟସ୍ତ ଲାଗେ ଗୋଟେ ଗାଡ଼ିରୁ ମୁଁ ଚଲେଇଲା ବେଳେ। ଆଉ କ'ଣ କହୁଛ କୁହ।
ଆଉ କ'ଣ କହିବୁ?
ସବୁ
ଆମେ ବାହାରିଲୁ, କାରଣ ମୋର କେତେ କାମ ଅଛି ଲୋ। ବସିଲେ କଣ ହବ?
ରୁହ ମ, କାହିଁ ଏମିତି ହଉଛ? ଟିକେ ଚା ପିଇକି ଯିବ।
ଚାହା କିଏ ପିଇବ?
ହଁ, ଭାଇ ଚା ପିଇବେ, ଭାଇ ଚା ପିଅନ୍ତି। ହଁ, ଚା ପିଇବେ, ରୁହ।
ଚାହା ପିଅନ୍ତି ଯେ, ସେ ଆଉ ପିଉନାହାନ୍ତି, ସୁଗାର ହେଲା ଯୋଗୁ ଚାହା ପିଇବା କମ।
ତମ କ'ଣ ଡାଇବେଟିସ୍?
ଆଉ।
ହଁ, କେତେ ଅଛି? ଏ ଖାଇଲା ବୋଲି କ'ଣ ହେଲା? ମିଲି ଖାଇବ ନାଇଁ, ଦେଖ କ'ଣ ହଉଛି, ବନ୍ଦ କର।
ମିଲି ବରଟା ଏମିତି।
ମିଲି ବର ନା ଫିଲି ବର ଏମିତି କହିଦେବି। ହଁ, ଆରେ ଦେଖିଲେ କ'ଣ ହେଲା ସେଇଠୁ? ମାନେ ଏମାନଙ୍କର ଭଲ ପାଇବା ଏମିତି ବଣ୍ଡିଙ୍ଗ ଅଛି ନା, ତମେ ଭାବିଲେ। ଆଉ ଏତେ ମୋର ଭଲ ସାଙ୍ଗ, ମୁଁ କିନ୍ତୁ ଆକୁ ତମେ କୁହେ। ଆଉ ଜାଣିଥିବ ତ ପୁରୀ ଯାଇଥିଲି। ଆଉ ଏ ଭାଇ ତ ବହୁତ ଭଲ। ଆଉ ବାବା ମାନେ କେତେ ବାଟରୁ ତାଙ୍କର କାମ ବନ୍ଦ କରିକି ଆସିଛନ୍ତି ମୋ ପାଖକୁ, ମାନେ ଧନ୍ୟବାଦ ଦେବା କଥା ସତରେ। ଶିଖଉଛି ଶିଖଉଛି କହୁଛି ଲୁଚେଇକି ନା, ତୁ ମୁହଁ ଲୁଚେଇକି କ'ଣ କରୁଛ? ମୁଁ ତୁ କୁହେ ନାହିଁ ତାକୁ, ତମେ କୁହେ। କ'ଣ କ'ଣ ଚଲେଇଛ? ହଁ। ହଁ ଭାଇ, ନା ଆଉ ଶୁଣ, ଗୋଟେ ପ୍ରଶଂସାଟା ଭଲ ନା ଇଏଟା ଶୁଣ କହିଲ, ତମେ ଏତେ ବାଟରୁ କାମ ବନ୍ଦ କରି ଆଇଛ, ଏଇଟା କେତେ ଖୁସି କଥା। ହଁ, ମିଲିବର ଖା। ଏଇ ଦେଖ, ସାଙ୍ଗମାନେ କହୁଛନ୍ତି ମିଲିବର କ'ଣ ଖାଉଛି? ଖାଇଲେ ଆଉ ଖାଦ୍ୟ ଜିନିଷଟା ଖାଇବା ନାହିଁ କ'ଣ କରିବ? ଭଲ ନା। ଇଏ ଆମ ଭାଇ ଆମର ବହୁତ ଭଲ, କିଛି ଆଙ୍କର ରାଜା ଫାଜା କିଛି ନାହିଁ। ଏଇ ଖଣ୍ଡିକ ଫୁଲେଇ ହେଉଛି ନା, ମୁଁ ଖାଇବି ନାହିଁ, ଖାଇବି ନାହିଁ।
108 ଲୋକ ଦେଖିବେ।
108 ଲୋକ, ଲକ୍ଷେ ଲୋକ ଦେଖନ୍ତୁ, କ'ଣ ହେଲା ସାର୍? ଖାଇଦିଅ। ଏ ଗୋଟାଏ ଛାଡ଼ିବା କଥା ବୋଧେ ଛାଡ଼ିଛନ୍ତି, ତମେ ଖାଇଦିଅ। ଆଉ ସାଙ୍ଗ ଗୁଡ଼ାଙ୍କୁ କିଛି ଭାତ ଦେଇପାରିନି, ସେ ଜାଣିଛି ଯେ ମୋ ଦେହ ଭଲ ନାହିଁ ବୋଲି ସେ ଖାଇକି ଆସିଛି। ପୁଅଟା ବି ଘରେ ଏକୁଟିଆ ଅଛି, ଆଉ ଇଏ ବି ନାହାନ୍ତି। ଇଏ ଥିଲେ କ'ଣ ଯାହା ଖାଇବା ବ୍ୟବସ୍ଥା କରିଥାନ୍ତେ, ମିଠା ଫିଠା ଆଣିଥାନ୍ତେ। ଆଉ କ'ଣ କହୁଛ? ହାତ ଧୋଇବ? ହଁ, ହାତ ଧୋଇବ। ଚାଲ, ସେଠି ପାଣି ଦେଇଦିଅ, ହାତ ଧୋଇବେ, ହାତ ଦେବେ। ହଁ, ସେଇ ବାଲ୍ଟି ଧୀରେ ମଗ ଅଛି। ଆରେ ଆସିଲ, ସେଇଟା ବଡ଼ କଥା ଜାଣିଲ। ହଉ।
ହଁ।
ବାସନ
କିଆଡ଼େ ବାସନ? ହଁ, ମୁଁ ଛାଡ଼ି ନେଇ ବା। ମୁଁ ଟ୍ୟୁବୱେଲ୍। ଆରେ ତମେ ଧୋଇ ଆଣିବ, ତମେ ପାଗଳ ନା କ'ଣ? ଦେଖ ଭାଇ କହୁଛି ମୁଁ ଏଇ ବାସନଟା ଧୋଇବି। ଏ ସବୁ ଯେତିକ ସାଙ୍ଗ ଅଛନ୍ତି ମୋର, ଗୋଟେ ଗୋଟେ ଦିନ ସେ କହୁଛି ଦିଏ ମୁଁ ଓଳେଇ ଦେବି, ସେ କହୁଛି ମୁଁ ରୋଷେଇ କରିଦେବି, କିଏ ବାସନ ମାଜି ଦେବି। ମୁଁ ତ ଅବିକା ଭଲ ହେଲେଣି କେତେ। ହଁ, ବର୍ଷା ଉଠେଇଲାଣି ନା। ହଉ, ମୁଁ ରଖିଦେବି। ଆଉ କ'ଣ, ଟିକେ ନା କରି ରଖିଦେବି। ଆଉ ଆସ ଭାଇ, ଖାଲି ଚା ପିଇଦେବ ଯିବ। ଆଉ ଚାଟା।
ଚାହା ସେ ଚାରିଟା ପିଅନ୍ତିନି ବା। ସୁଗାର ହେଲା ଚାହା ପିଇବା, ସବୁବେଳେ ଅମୁଲ ଚାହା ପିଇବା କଥା।
ଆଉ ମୋ ସାଙ୍ଗମାନଙ୍କୁ ସବୁ ଆଶୀର୍ବାଦ କରନ୍ତୁ, ତାଙ୍କର ସବୁ ମାନେ ଚଲାପଥ ସୁଖମୟ ହଉ।
କିଛି
ମୋ ପାଇଁ କେତେ କରିକି ମାନସିକ କରୁଛନ୍ତି ସମସ୍ତେ। ଆଉ ପୁଣି ଦେଖା ହବ ଆଉ କେଉଁ ସାଙ୍ଗମାନେ ଆସିଲେ ଆଉ ଗୋଟେ ଭିଡ଼ିଓରେ। ଆଉ ରହିଲି, ବାଏ ବାଏ। ଆଣିଛି ମୁଁ ଯାହା ଖାଇବାକୁ ଭଲ ପାଏ ସେସବୁ ଆଣିଛି। କେତେ ଆମ୍ବ ଆଣିଛି, ତାପରେ ଆଣିଛି ଡାଳିମ୍ବ ଆଉ ଖଜୁର କୋଳି ଆଣିଛି ପ୍ୟାକେଟ୍। ଖଜୁରୀ କୋଳି କହିଥିଲି, 2ଟା ପ୍ୟାକେଟ୍ ଆଣିଛି, ଡାଳିମ୍ବ ଆଣିଛି, ଆଉ ଏଗୁଡ଼ାକ ଆପଲ୍ ଆଣିଛି, ଆପଲ୍, ଆଉ ଏଟା କଦଳୀ ଆଣିଛି, ବିସ୍କୁଟ୍ ଆଣିଛି। ମୁଁ ତାକୁ ମନା କରିଥିଲି ଏତେ ଜିନିଷ ଆଣିବୁ ନାହିଁ, ତଥାପି କେତେ ଜିନିଷ ଆଣିଛି ଏତେ ବାଟରୁ।